ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ନୂଆ ତରିକାରେ ଲଛା ପରଟା। ଆଉ ଲଛା ପରଟା ଗୋଟେ ଏମିତି ପରଟା ଯେଉଁଟାକି ସମସ୍ତଙ୍କୁ ପସନ୍ଦ ଆସିଥାଏ, ଏମିତିକି ଛୋଟଠୁ ବଡ଼ ଯାଏ ସମସ୍ତଙ୍କୁ ପସନ୍ଦ ଆସିଥାଏ। ତ ଅନୁରୋଧ ରହିଲା, ଭିଡ଼ିଓଟିକୁ ଲାଷ୍ଟ ଯାଏ କଣ୍ଟିନ୍ୟୁ କରିବେ। ଏଇ ଲଛା ପରଟା ଆମେ ହୋଟେଲ ବା ରେଷ୍ଟୁରାଣ୍ଟରେ ତ ଆମେ ଏମିତି କିଣିକି ବି ଖାଇଥାଉ, କିନ୍ତୁ ଆଜି ଆମେ ସହଜ ଆଉ କମ୍ ସମୟରେ ଆଉ ସଠିକ୍ ଭାବରେ ଆମେ ଲଛା ପରଟା ବନେଇବା। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସିଥାଏ ତ ଲାଇକ୍, ସେୟାର ନିହାତି କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଇ ଲଛା ପରଟା ବନେଇବା ପାଇଁ ଆମେ ଏଠି ନେଇଯିବା ଗୋଟେ ବାଉଲ୍, ଆଉ ବାଉଲରେ ଦେଇଦେବା ଆମେ 3 କପ୍ ପାଖାପାଖି ମଇଦା। ଆପଣ ଯଦି ଏଠି ଅଧିକା ପରଟା ବନେଇବା ପାଇଁ ଚାହୁଁଛନ୍ତି ତ ଅଧିକା ମଇଦା ଏଠି ୟୁଜ୍ କରିପାରିବେ। ଏଇଠି ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଦେଇଦେବା କିଛି ରିଫାଇନ୍ ଅଏଲ୍। ଏଇଠି ରିଫାଇନ୍ ତେଲ ଦେବା ଦ୍ୱାରା ଆମର ଲାଛା ପରଟାଟି ପୁରା ଖାସ୍ତା ଭାବରେ ବନିକି ରେଡ଼ି ହେବ ଆଉ ଆମର ଏଥିରେ ଲେୟାର ବି ବହୁତ ବଢ଼ିଆ ଆସିବ। ଏଇଠି ରିଫାଇନ୍ ତେଲକୁ ଦେଇସାରିଲା ପରେ ଏଇଠି ଆମେ ଭଲ ଭାବରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଭଲ ଭାବରେ ଚକଟିକି ଟିକେ ଗୋଳେଇ ନେବା। ଏହି ଲାଛା ପରଟା ଆମେ ଏମିତି ହୋଟେଲ ବା ରେଷ୍ଟୁରାଣ୍ଟରେ ଆମେ କିଣିକି ମଧ୍ୟ ଖାଇଥାଉ, କିନ୍ତୁ ଆଜି ଆମେ ଘରେ ବନେଇବା, ପୁରା ରେଷ୍ଟୁରାଣ୍ଟଠୁ ବି ବେଟର୍ ବନେଇବା। ତ ଏଇଠି ଦେଖିପାରୁଥିବେ, ମୋର 5ରୁ 7 ମିନିଟ୍ ଭଲ ଭାବରେ ଗୋଳେଇ ନେଇ ସାରିଲା ପରେ ଏଇଠି ମୁଁ ଦେଇଦେଉଛି ପାଣି। ଆଉ ପାଣି ଏଇଠି ଆପଣ ଦେଲାବେଳେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇବେ। ଏକା ସହିତ ବହୁତ ସାରା ପାଣି ଆପଣ ଦେଇଦେବେନି। ଯଦି ଆପଣ ବହୁତ ସାରା ପାଣି ଏଠି ଦେଇଦେଉଛନ୍ତି ତ ଆପଣଙ୍କର ଡୋଟି ପାଣି ହେଇଯିବ। ଆଉ ଏଇଠି ଆମକୁ ଡୋଟି ଟିକେ ନରମ କରିକି ଚକଟିବାର ଅଛି। ଯେମିତି ଆମେ ସାଧାରଣତଃ ରୁଟି ପାଇଁ ଆମର ଅଟା ଚକଟା ଯାଏ, ତାଠୁ ଟିକେ ନରମ ରହିବ। ଆକୁ ଆମେ କଭର କରିକି ଅଧଘଣ୍ଟା ଯାଏ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ମୁଁ ପୁରା 30 ମିନିଟ୍ କଭର କରିକି ରେଷ୍ଟରେ ଛାଡ଼ିଥିଲି। ଆମର ପୁରା ପାଖାପାଖି 30 ମିନିଟ୍ ବି ହେଇଗଲାଣି ଆଉ ଆମର ଡୋଟି ବହୁତ ବଢ଼ିଆ ଭାବରେ ସଫ୍ଟ ମଧ୍ୟ ହେଇଯାଇଛି। ଏଇଠି ଆପଣ ମଇଦାକୁ ଯେତେ ସମୟ ରଖିବେ, ଆପଣଙ୍କର ଲଛା ପରଟା ବହୁତ ବଢ଼ିଆ ହେବ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଧିକା ଅଛି ତ ଆପଣ ଏଠି ଅଧିକା ଟାଇମ୍ ପର୍ଯ୍ୟନ୍ତ ରେଷ୍ଟରେ ଦେଇପାରିବେ। ତ ଏବେ ଚାଲନ୍ତୁ, ଆମେ ୟାକୁ ୟୁଜ୍ କରିବା ପୂର୍ବରୁ ଆମେ ଆଉ ଥରେ ଭଲ ଭାବରେ ଟିକେ ଚକଟି ନେବା। ଏଇଠି ଚକଟି ସାରିଲା ପରେ ଆମେ ଏଇଠି ଲେଚି ବା ଗୁଲା ଆମେ କାଟି ନେବା। ଏହି ପରଟାଟି ଚିକେନ୍ ବା ମଟନ୍ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏଇଠି ଆପଣ ଗୁଲା ଗୁଡ଼ାକ ଟିକେ ବଡ଼ ସାଇଜ୍ କରିକି ନେବେ। ତ ଏଇଠି ମୋତେ ଟିକେ ହାତରେ ଏମିତି ଲେଚି କାଟିବା ପାଇଁ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ମୁଁ ଏଠି ଛୁରୀ ସାହାଯ୍ୟରେ ଲେଚି ଗୁଡ଼ା କାଟି ନେଉଛି। ଏହି ପରଟାଟି ଦେଖିବା ପାଇଁ ଯେତିକି ସୁନ୍ଦର ଲାଗିବ, ଏଇଟା ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିବ। ଆଉ ଆପଣମାନେ ଯଦି ଏହି ପ୍ରୋସେସ୍ରେ ଲଛା ପରଟାଟି ବନେଇବେ ତ ଆପଣ ବଜାରରୁ ଲଛା ପରଟା କିଣିକି ଖାଇବା ମଧ୍ୟ ଭୁଲିଯିବେ। ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ, ମୋର ଗୁଲାଟି ବା ଲେଚିଟି ମୁଁ କେତେ ସାଇଜ୍ରେ ରଖିଛି। କାହିଁକି ନା ଲଛା ପରଟା ଆମର ଟିକେ ମୋଟା ରହିବ, ତ ସେଥିପାଇଁ ଆମକୁ ଏଠି ଗୁଲି ବା ଲେଚି ଟିକେ ଆମକୁ ବଡ଼ କରିକି ନେଇତେ ପଡ଼ିବ। ଏଇଠି ମୁଁ ମୋର ସବୁ ଲେଚି କାଟି ନେଇଛି। ଏବେ ଆମେ କ'ଣ କରିବା ନା, ଏ ପରଟା ପାଇଁ ଆମେ ଗୋଟେ ଘୋଳ ବନେଇବା। ଆଉ ସେଥିପାଇଁ ମୁଁ ନେଇନେଇଛି ଗୋଟିଏ ଛୋଟ ବାଟି। ଆଉ ବାଟିରେ ମୁଁ ଏଠି ଦେଇଦେଉଛି କିଛି ରିଫାଇନ୍ ତେଲ, ଯେମିତିକି ଆମର 2 ଚାମଚ ପାଖାପାଖି ହେବ। ଆଉ ଏଥିରେ ମୁଁ ଦେଉଛି 1 ଚାମଚ ହେବ ଆମର କର୍ଣ୍ଣଫ୍ଲାୱାର। ଆଉ ଏଇଠି କର୍ଣ୍ଣଫ୍ଲାୱାରକୁ ଦେଇସାରିଲା ପରେ ଆମେ ଭଲ ଭାବରେ ମିଶାଇ ନେବା, ଯେମିତି ଏଥିରେ କିଛି ଆମର ଲମ୍ପସ୍ ଯେମିତି ନ ରହିଯାଏ। ଆଉ ଯେତେବେଳେ ବି ଆପଣ ଲଛା ପରଟା ବନାଉଛନ୍ତି ତ ଏମିତି ଗୋଟେ ମିଶ୍ରଣ ବନେଇକିରି ଆପଣ ନିହାତି ରେଡ଼ି କରିକି ରଖିବେ, ଯେଉଁଟାକି ଲଛା ପରଟାରେ ନିହାତି ଲାଗିଥାଏ। ଆଉ ଏଇ ଘୋଳଟି ଯଦି ଆମେ ଲଛା ପରଟାରେ ଲଗାଇବା, ଆମର ଲଛା ପରଟାଟି ପୁରା ପରଫେକ୍ଟ ଭାବରେ ବନିବ ଆଉ ବହୁତ ବଢ଼ିଆ ଲେୟାର ଖୋଲିବ। ତ ଏବେ ଆମେ କ'ଣ କରିବା ନା, ଆମର ବାକି ସବୁ ଗୁଲି ଗୁଡ଼ାକ ଏମିତି ଆମେ କଭର କରିକି ରଖିଦେବା। ଆଉ ଗୋଟେ ଗୁଲି ନେଇକିରି ଆମେ ଏମିତି ବାସ୍ ମଇଦାରେ ଟିକେ ଏମିତି ଲଗେଇକିରି, ଯେମିତି ଆମର ରୁଟି ତିଆରି କରାଯାଏ, ସେମିତି ଆମେ ରୁଟି ଟାଇପ୍ର ଗୋଟେ ବନେଇ ନେବା। ତ ଏଇଠି ମୁଁ ଆପଣଙ୍କୁ ଗୋଟେ ବେଲିକିରି ମଧ୍ୟ ଦେଖେଇ ଦେଉଛି। ଆଉ ଏଇ ଲଛା ପରଟାଟା ବନେଇବା ବହୁତ ସହଜ। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଏଥିରେ କିଛି ମଇଦା ଦେଇକିରି ଟିକେ ହାତରେ ପ୍ରେସ୍ କରିନେଲି। ଆଚ୍ଛା, ଏବେ ଆମେ କ'ଣ କରିବା ନା, ଆମେ ୟାକୁ ଭଲ ଭାବରେ ଯେମିତି ରୁଟି ବେଲାଯାଏ ସେମିତି ଆମେ ୟାକୁ ବେଲି ନେବା। ଆଉ ଏଇଠି ରୁଟିଟିକୁ ଆମେ ମୋଟା କରିବାନି କି ବେଶୀ ପତଳା ମଧ୍ୟ କରିବାନି। ତ ମୁଁ ଏଇଠି ଆପଣମାନଙ୍କୁ ବେଲିକିରି ଗୋଟେ ଦେଖେଇ ଦେଉଛି, ତ ଆପଣମାନେ ବୁଝିପାରିବେ। ବାସ୍, ମୁଁ ଯେମିତି ବନେଇଥିଲି ମୁଁ ଆପଣମାନଙ୍କ ସହିତ ସେମିତି ସେୟାର କରୁଛି। ଏଇଠି ଦେଖନ୍ତୁ, ମୋର ରୁଟି ପୁରା ବେଲା ସରିଗଲା। ଏବେ ଆମେ କ'ଣ କରିବା ନା, ଗୋଟେ ଛୁରୀ ସାହାଯ୍ୟରେ ଏମିତି ପତଳା ପତଳା କରିକି କଟ୍ ଲଗାଇ ନେବା। ଏଇଠି ଆପଣ ଯେତେ ପତଳା ରଖିବେ, ଆମର ଲଛା ପରଟାଟି ସେତେ ଭଲ ହେବ ଆଉ ସେତେ ଲେୟାର ମଧ୍ୟ ବହୁତ ବଢ଼ିଆ ଭାବରେ ଖୋଲିବ। ଏଇଠି ଦେଖିପାରୁଥିବେ, ମୁଁ ମୋର ସବୁ ରୁଟି ଗୁଡ଼ାକ ଏମିତି କଟ୍ ଲଗାଇ ନେଇଛି। ଏବେ ଆମେ କ'ଣ କରିବା ନା, ଆମର ଯେଉଁ ଘୋଳ ବନେଇକି ରଖିଥିଲେ ଆଉ କର୍ଣ୍ଣଫ୍ଲାୱାର ଆଉ ଯେଉଁ ତେଲରେ ମିଶ୍ରଣ ରଖିଥିଲେ ଗୋଳେଇକି, ସେଇଟା ଆମେ ଏବେ ଗୋଟେ ବ୍ରସ୍ ସାହାଯ୍ୟରେ ଏବେ ଏମିତି ଲଗେଇ ନେବା। ମୁଁ ଯେମିତି କହୁଛି ତ ସାଙ୍ଗମାନେ, ଆପଣ ବୁଝିପାରୁଛନ୍ତି ନା? କାହିଁକିନା ମୁଁ ଚାହୁଁନି ଆପଣଙ୍କୁ ମୁଁ ଯେମିତି ବୁଝାଉଛି ଆପଣଙ୍କ ରେସିପିଟି ଖରାପ ହେଇଯାଉ, ଆଉ ଆପଣ ଭଲ ଭାବରେ ବୁଝିଯାଆନ୍ତୁ। ତ ଏବେ ଆମେ କ'ଣ କରିବା ନା, ଏମିତି ଦୁଇ ହାତରେ ଏମିତି ସବୁ ଲେୟାର ଗୁଡ଼ାକ ଏମିତି ମିଶାଇ ନେବା। ଏଇଠି ଆମକୁ ଦୁଇ ହାତ ଲଗାଇବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ଗୋଟେ ହାତରେ ଧରିକି ଆଉ ଗୋଟେ ହାତରେ ଏମିତି ଟିକେ ରବର ଭଳିଆଟା ହେଇଯାଏ, ତ ଏମିତି ଟିକେ ଟାଣି ନେବା, ଯାହାଦ୍ୱାରା କି ଟିକେ ଆମର ଏଇଟା ବଡ଼ ହେଇଯିବ। ଏଇଟା ଯେତେ ଟାଣିବ ଏଇଟା ଜମା ଛିଡ଼ିବନି। ଏବେ ଆମେ କ'ଣ କରିବା ନା, ଏମିତି ମୋଡ଼ିକିରି ଆମେ ସବୁ ଭଲ ଭାବରେ ଫୋଲ୍ଡ କରିନେବା। ତ ଦେଖିକି ଜାଣିପାରୁଥିବେ ଆମେ କେମିତି ଫୋଲ୍ଡ କରୁଛୁ। ବାସ୍, ଏମିତି ଲାଷ୍ଟ ଇଏଟା ଏମିତି ତଳ ପଟକୁ ମୋଡ଼ିଦେବା। ମୋଡ଼ି ଦେଇକି ଏମିତି ହାତରେ ଦଳିଦେବା। ବାସ୍, ହେଇଗଲା ଆମର ଗୋଟେ ଲଛା ପରଟା। ବାସ୍, ଆକୁ ଆମେ ଏମିତି ବନେଇକି ସବୁ ଗୁଡ଼ାକ ଏମିତି ରଖିଦେବା। ପଛରେ ଆମେ ପୁଣି ତାକୁ ମାନେ ପରଟାଟା ବନେଇବା। ଏବେ ମୁଁ ଆଉ ଗୋଟେ ଆପଣମାନଙ୍କୁ ସେମିତି ସେମ୍ ପ୍ରୋସେସ୍ରେ ଦେଖାଇ ଦେଉଛି। ସେମ୍ ପ୍ରୋସେସ୍ରେ ସେମିତି ପତଳା କରି ଟିକେ ବେଲି ନେବେ। ବେଲି ସାରିଲା ପରେ ଏମିତି ଲଛା ଲଛା କରି କାଟି ନେବେ ଗୋଟେ ଛୁରୀ ସାହାଯ୍ୟରେ। ବାସ୍, ଏମିତି ପୁଣି ସେଇ ଘୋଳ ଗୁଡ଼ାକ ଲଗେଇ ନେବେ। ଲଗେଇକି ଏମିତି ପୁଣି ସେମିତି ଦୁଇ ହାତ ସାହାଯ୍ୟରେ ଏମିତି ଟିକେ ଟାଣିକିରି ଟିକେ ଲମ୍ବା କରିଦେବେ। ବାସ୍, ଲମ୍ବା କରିସାରିଲା ପରେ ବାସ୍, ଏମିତି ହେଇଗଲା। ଆକୁ ଆମେ ଏବେ କ'ଣ କରିବା ନା, କଭର୍ କରିକି ଆଉ 10 ମିନିଟ୍ ରଖିଦେବା, ତାପରେ ଆମେ ବନେଇବା। ଏଇଠି ଦେଖନ୍ତୁ, ମୁଁ 10 ମିନିଟ୍ ଆକୁ କଭର୍ କରିକି ରଖିଦେଇଥିଲି ରେଷ୍ଟ ପାଇଁ। ଏବେ ଆମେ କ'ଣ କରିବା ନା, ଆକୁ ପରଟା ବନେଇବା। ବାସ୍, ଏମିତି ଆମେ ଗୋଟେ ଗୋଲି ନେଇ ନେବା ଆଉ ତାକୁ ହାତରେ ପ୍ରେସ୍ କରିକି ଏମିତି ବଡ଼ କରିବା। ଏଇଠି ଆମକୁ ବେଲିବାର ନାହିଁ ବା ଚକଲା ବେଲି ଆମକୁ ଲଗେଇବାର ନାହିଁ। ଆକୁ ଆମେ ଦୁଇ ହାତ ସାହାଯ୍ୟରେ ଆକୁ ଆମକୁ ବଡ଼ ଟିକେ କରିବାର ଅଛି। ଆଉ ହଁ, ଏଇ ପରଠାଟି ଆମର ବେଶୀ ପତଳା ରହିବନି, ଟିକେ ମୋଟା ରହିବ। ଆଉ ମୋଟା ରହିଲେ ହିଁ ଆମର ପରଠାଟି ଭଲ ଭାବରେ ପରଫେକ୍ଟ ଭାବରେ ବନିବ। ତ ଦେଖନ୍ତୁ, ମୁଁ କେମିତି ବହୁତ ବଢ଼ିଆ ଭାବରେ ଗୋଟେ ପରଟା ବନେଇକି ରେଡ଼ି କରିନେଲି। ବାସ୍, ସେମିତି ଆଉ ଗୋଟେ ମୁଁ ବନେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଏମିତି ଲଛା ପରଟା ବନେଇବା ବହୁତ ସହଜ। ଆପଣମାନେ ତ ଦେଖିକି ନିହାତି ବୁଝିପାରୁଥିବେ ଏଇଟା କେତେ ସହଜ ବୋଲି। ଏଥିରେ ଏମିତି ଲେୟାର ଏତେ ଜଣାପଡ଼ୁନି, କିନ୍ତୁ ଯେତେବେଳେ ଆମେ ଆକୁ ତାୱାରେ ସେକି ସାରିବା, ତ ଦେଖିବେ କେମିତି ଲେୟାର ସବୁ ବାହାରିବ। ଏଇଠି ଦେଖନ୍ତୁ, ମୁଁ ଏମିତି ଆଉ ଗୋଟେ ମଧ୍ୟ ବନେଇ ନେଲି। ଏବେ ଆମେ ଏହାକୁ ଆଉ ବନେଇବାନି, ଏବେ ଆମେ ଡାଇରେକ୍ଟ ତାୱାରେ ପକାଇବା, କାହିଁକିନା ଆମେ ଏଇ ଦୁଇଟା ଆଗରେ ବନେଇ ନେବା। ତାପରେ ଆମେ ବନେଇତେ ବନେଇତେ ଆଉ ବାକି ଗୁଡ଼ାକ ଆମେ ସବୁ ଧୀରେ ଧୀରେ ବନେଇବା, କାହିଁକିନା ଯେହେତୁ ଆମକୁ ଆକୁ ବେଲିବାର ନାହିଁ, ତ ଟାଇମ୍ ବହୁତ କମ୍ ଲାଗିବ। ଏମିତି ତାୱାରେ ପକାଇକି ମଧ୍ୟ ଆମେ ଆଉ ଗୋଟେ ମଧ୍ୟ ସେମିତି ତିଆରି କରିପାରିବା। ଏଇଠି ଦେଖନ୍ତୁ, ମୁଁ ତାୱାରେ ପକାଇଦେଲି। ଆଉ ଏଇଠି ମୁଁ ତାୱା ହେଉଛି ନନଷ୍ଟିକ୍ ତାୱା ୟୁଜ୍ କରିଛି। ଆପଣ ଚାହିଁଲେ ଏମିତି ନର୍ମାଲ୍ ତାୱା ମଧ୍ୟ ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ, ମୋର ଗୋଟେ ପଟ ଟିକେ ଭଲ ଭାବରେ ବ୍ରାଉନ୍ କଲର୍ ହେଇଗଲା ପରେ ଏବେ ମୁଁ କ'ଣ କରିବି ନା, ରିଫାଇନ୍ ତେଲ ଏଠି ୟୁଜ୍ କରୁଛି। ଆଉ ଆପଣ ଚାହିଁଲେ ଏଠି ଘିଅ ମଧ୍ୟ ୟୁଜ୍ କରିପାରିବେ, ଚଏସ୍ ଆପଣଙ୍କର। ଏଇଠି ଗୋଟେ ପଟ ଅଏଲ୍ ଲଗାଇ ସାରିଲା ପରେ ମୁଁ ଆର ପଟଟାକୁ ମଧ୍ୟ ଓଲଟେଇ ନେବି ଆଉ ଆର ପଟଟା ମଧ୍ୟ ସେମିତି ତେଲ ଲଗାଇ ନେବି। ଆଉ ଏ ପରଟାଟାକୁ ଆମକୁ ଏମିତି ଓଲଟେଇ ପୁଲଟେଇକି ଦୁଇ ପଟ ଯାକ ଭଲ ଭାବରେ ଟିକେ ଲାଲ କଲର୍ କରିକି ଭାଜି ନେବାକୁ ପଡ଼ିବ। ମୁଁ ଯେଉଁ ଦୁଇଟି ରୁଟି ବନେଇଥିଲି, ସେଇ ଦୁଇଟି ରୁଟିକୁ ବନେଇ ସାରିଲା ପରେ ମୁଁ ଆଉ ବାକି ଯେଉଁ ଅଛି ତାକୁ ସେମିତି ବନେଇବି। ଏମିତି ଆମକୁ ଦୁଇ ପଟ ଯାକ ଏମିତି ଚାପି ଚାପିକି କରିକି ଆମକୁ ଭାଜି ନେବାର ଅଛି। ଯେମିତି ଦେଖିବେ ଏମିତି ଟିକେ କଲର୍ ଆସିଯିବ, ତ ଆକୁ କାଢ଼ି ନେବେ। ତ ଦେଖନ୍ତୁ, ଏଇଠି ମୋର ବହୁତ ବଢ଼ିଆ ଭାବରେ ଗୋଟେ ରୁଟି ହେଇଗଲା। ତ ଏବେ ଆମେ କ'ଣ କରିବା ନା, ଆକୁ ଆମେ ଅଲଗା ପ୍ଲେଟ୍କୁ କାଢ଼ି ନେବା। ଆଉ ଆମେ ଯେଉଁ ଆଉ ଗୋଟେ ବନେଇକି ରଖିଥିଲେ, ବାସ୍ ସେମିତି ସେମ୍ ପ୍ରୋସେସ୍ରେ ଆକୁ ମଧ୍ୟ ଭାଜି ନେବା। ଏବେ ତ ଦେଖିକି ଜାଣିପାରୁଥିବେ, ଆମର ଲଛାଟା ଏତେ ଜଣାପଡ଼ୁନି। ଯେତେବେଳେ ପୁରା ରେଡ଼ି ହେଇଯିବ, ତ ମୁଁ ଆପଣଙ୍କୁ କାଢ଼ିକି ଦେଖେଇବି କେମିତି ଲଛା ବାହାରିବ। ଏଇଠି ଦେଖନ୍ତୁ, ମୋର ଆଉ ଗୋଟେ ପରଟା ମଧ୍ୟ ହେଇଗଲାଣି। ଏଇଠି ମୁଁ ତେଲ ଲଗାଇ ନେଉଛି ଆଉ ଆର ପଟେ ପୁଣି ତେଲ ଲଗାଇବା ପାଇଁ ଏମିତି ଉଲଟେଇ ନେଲି। ବାସ୍, ଏମିତି ଆମକୁ ସବୁ ପରଟା ଗୁଡ଼ାକ ଏମିତି ତେଲ ଲଗେଇକି ଟିକେ ଚାପି ଚାପି କରିକି ଏପଟ ସେପଟ କରିକି ଆମକୁ ଭାଜି ନେବାର ଅଛି। ଆଉ ଏ ଲଛା ପରଟା ଏତେ କଡ଼କ କରିକି ମଧ୍ୟ ଭଜା ଯାଏନି। ତ ସେମ୍ ପ୍ରୋସେସ୍ରେ ମୁଁ ସବୁ ଗୁଡ଼ାକ ଟିକେ ଭାଜିକି ରେଡ଼ି କରିକି ଆପଣଙ୍କୁ ଦେଖାଉଛି। ଏଇଠି ଆପଣ ଦେଖିପାରୁଛନ୍ତି ନା, ମୁଁ ମୋର ସବୁ ପରଟା ଗୁଡ଼ାକ ବନେଇକିରି ବଢ଼ିଆ ଭାବରେ ରେଡ଼ି କରିକି ନେଇ ଆସିଲି। ଆଉ ଏବେ ଆମେ କ'ଣ କରିବା ନା, ଏଇଥିର ଗୋଟେ ପରଟା ଆମେ ଏମିତି ନେବା ଆଉ ତାକୁ ଆମେ ଏବେ ଏମିତି ହାତ ସାହାଯ୍ୟରେ ଏମିତି କରିନେବା, ଯାହାଦ୍ୱାରା କି ଆମର ସବୁ ଲେୟାର ଗୁଡ଼ାକ ଭଲ ଭାବରେ ବାହାରିଯିବ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି କେତେ ବଢ଼ିଆ ଭାବରେ ଆମର ଲେୟାର ସବୁ ବାହାରିଗଲା। ବାସ୍, ଏମିତି 3ରୁ 4 ଥର ଏମିତି ହାତରେ ଏମିତି ମାରି ସାରିଲା ପରେ ଏ ବହୁତ ବଢ଼ିଆ ଭାବରେ ଲେୟାର ସବୁ ବାହାରି ଆସିବ। ତ ଏଇଠି ମୁଁ ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଦେଖାଇ ଦେଉଛି। ଆଉ ଏଇଟା କରିବା ବହୁତ ଇଜି, ଏଇଟା କରିବା ପାଇଁ ବହୁତ ବଢ଼ିଆ ବି ଲାଗିଥାଏ।
ମୋତେ ତ ଏମିତି କରିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଆଶା କରୁଛି ଆପଣମାନେ ବୁଝିପାରୁଥିବେ ମୁଁ ଯାହା କହିବା ପାଇଁ ଚାହୁଁଛି। ଏଇଟା ମଧ୍ୟ ଦେଖନ୍ତୁ, ସେମିତି କେତେ ବଢ଼ିଆ ଭାବରେ ମୋର ଲେୟାର୍ ସବୁ ବାହାରିଗଲା। ବାସ୍, ଏବେ ଆମେ ସବୁ ଗୁଡ଼ାକ ଏମିତି କରିକି ଲେୟାର୍ ସବୁ ଆମେ କାଢ଼ି ନେବା। ଏଇଠି ଦେଖନ୍ତୁ, ମୁଁ ମୋର ସବୁ ପରଟାରେ ଏମିତି ଲେୟାର୍ ସବୁ କାଢ଼ି ନେଇଛି। କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଏବେ ଆମର ରେଡ଼ି ହେଇଗଲା ଲଛା ପରଠା। ଆଉ ଏ ଲଛା ପରଠା ଚିକେନ୍, ମଟନ୍ ବା ଆଳୁ କଷା ସହିତ ଆପଣ ଏନ୍ଜୟ କରିପାରିବେ। ଏଇଟା ବହୁତ ବଢ଼ିଆ ଲାଗିଥାଏ। ତ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ମୋର ଲେୟାର୍ ସବୁ ଆସିଛି। ଆଉ ଏଇ ଲଛା ପରଟା ବନେଇବା ପାଇଁ ବହୁତ କମ୍ ଟାଇମ୍ ଲାଗିଥାଏ। ତ ସାଙ୍ଗମାନେ, ମୁଁ ଯେମିତି ଲଛା ପରଟାର ପ୍ରୋସେସ୍ ଆପଣଙ୍କୁ ଦେଖେଇଲି, ଆପଣ ସେଇ ପ୍ରୋସେସ୍ରେ ଆପଣ ଏ ଲଛା ପରଟାକୁ ବନେଇବେ। ଦେଖିବେ ଆପଣଙ୍କର ଲଛା ପରଟା ବହୁତ ବଢ଼ିଆ ଭାବରେ ପରଫେକ୍ଟ ଭାବରେ ହେବ। ଆଉ ହୋଟେଲ ରେଷ୍ଟୁରାଣ୍ଟ ଲଛା ପରଟାକୁ ମଧ୍ୟ ଇଏ କାଟିଦେବ। ଘରେ ଏମିତି ଲଛା ପରଟା ଆପଣମାନେ ବନେଇକିରି ଖାଆନ୍ତୁ ଆଉ ଘର ଲୋକକୁ ମଧ୍ୟ ଖୁଆନ୍ତୁ। ଆଉ ଏମିତି ଲଛା ପରଟା ବନେଇକି ଏନ୍ଜୟ ବି କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର ନିହାତି କରିବେ। ତ ଆଜି ପାଇଁ ଏତିକି। ପୁଣି ଆସିବି ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଶ୍ରୀ ଜଗନ୍ନାଥ।